ରଜନୀଗନ୍ଧା।
ତୋ ନା ରଜନୀଗନ୍ଧା ଦେଲା କିଏ? ତୁ ତ ଗୋଟେ ଗନ୍ଧହୀନ ପଳାଶ ଫୁଲ।
ହଁ ବେ, ଖାଲି ପଳାଶ ଫୁଲ ନୁହଁ, ମଉଳା ଫୁଲ ମୁଁ, ବାସି ଫୁଲ।
ମଉଳା ଫୁଲର ବାସ୍ନା ଆସିଲା କୋଉଠୁ? ଆଉ ମୋ ପଶିଦମ ତା ପାଇଁ ପାଗଳ ହେଲା କେମିତି?
ମାରହାଡ଼ରେ ମଣିଆ, ଏ କଥା ମତେ ନ ପଚାରି ତୋ ଗୁଣବନ୍ତ ପୁଅକୁ ପଚାରୁନୁ।
ଏ ବାବା, ଏ ବାବା ଶ୍ରୀରାମ, ମୁଁ ତତେ ଏଠି ନେଇଯିବାକୁ ଆସିଛି, ଆଉ କେବେ କୌଣସି ପରିସ୍ଥିତିରେ ବି ତୋ ପାଦ ମୁଁ ଏଠି ପଡ଼ିବାକୁ ଦେବିନି। ବାବା, ଚାଲ, ଆମ ସାଙ୍ଗରେ ଘରକୁ ଚାଲ।
ତମେ ମତେ କିଛି କହୁଛ? ଆରେ ପଚାରୁଛି ପରା, ତମେ ମତେ କିଛି କହୁଛ?
ହଁ, ତତେ କହୁଛି, ତତେ। ଚାଲ ଚାଲ, ଘରକୁ ଫେରି। ତତେ କିଛି କହିବିନି।
ତାକୁ ମାରିବାକୁ ତୁ କିଏ ବେ?
ଏ, ମୁଁ ତା ବାବା।
ଏ।
ମୁଁ ତାକୁ ଆକଟ କରିବି, ମୁଁ ତାକୁ ଶାସନ କରିବି।
କିଏ କହୁଛି ବେ? କିଏ କହୁଛି ତୁ ତ ବାପା? ହଁ, କିଏ କହୁଛି ତୁ ମଣିଷ? ଆରେ ତୁ ତ ଗୋଟାଏ ପଶୁ ସାଙ୍ଗରେ ସମାନ।
ଏଇ, ବେଶୀ କଥା କହନା। ଏଇ, ଚିହ୍ନିଛୁ ମୁଁ କିଏ? ବେ, ଜାଣିଛୁ ମୁଁ କଣ କରିପାରେ? ବେ, ତୋ ସହିତ ତୋ ବେଶାଳ। ଏ, ହସ ବନ୍ଦ କର। ତୋ ହସରେ ବିଷ କରେ। ନାରୀ ଉପରେ ତୁ ଗୋଟେ ବାଘୁଣୀ। ଶହ ଶହ ପୁରୁଷ ରକ୍ତ ପିଇ ସେମାନଙ୍କ ଲାଇଫକୁ ତୁ ସ୍ପଏଲ।
ମୋ ନାରୀ ରୂପରେ ବାଘୁଣୀ। ଏ ମଣିଆ, ହେ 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 ମଣିଆ, ହେ, ତୁ ଏ ମଣିଆର ବାପା ନା? ଆରେ ଇଏ କଣ ସତରେ ତୋ ନିଜ ପୁଅ? ଇଏ କଣ ସତରେ ତୋ ଔରସରୁ ଜନ୍ମ? ଯଦି ଇଏ ସତରେ ତୋ ପୁଅ, ଯଦି ସତରେ ଇଏ ତୋ ଔରସରୁ ଜନ୍ମ, ତାହେଲେ ସବୁଦିନ ପାଇଁ ତୋ ପୁଅକୁ ତୋ ସାଙ୍ଗରେ ତୋ ଘରକୁ ନେଇଯା।
ହଁ, ନେଇଯିବି।
ଉତ୍ତମ କିଏ ବାବା?
ଆରେ ଉତ୍ତମ ନୁହଁ, ମୁଁ କହିଲି ଶ୍ରୀତମ।
ଗୌତମ ମୋ ବଡ ଭାଇ।
ଘର କଣ? ମୁଁ ପରା କହିଲି ଘର।
ଚୋର ବାବା, ତମେ ଶେଷରେ ମତେ ଚୋର ବୋଲି କହିଲ, ତମ ସାଙ୍ଗରେ ଯିବିନି।
ଏ ବଞ୍ଚ, you bloody fool! ମୋ ମାରି ମାରି।
ଏ ମଣିଆ, ଆରେ ଇଏ କଣ? ସମସ୍ତଙ୍କ ହାତରେ ପାଞ୍ଚଟା ଆଙ୍ଗୁଠି ଥାଏ, ହେଲେ ତୋ ହାତରେ ଚାରିଟା ଆଙ୍ଗୁଠି, ଆଉ ଗୋଟାଏ ଆଙ୍ଗୁଠି ଗଲା କୁଆଡ଼େ?
ଆରେ ମତେ କିଛି ପଚାରନା, ମୁଁ କିଛି କହିପାରିବିନି। ଏ ଶ୍ରୀତମ, ଆରେ ମୋର ଏଠି ଅଣନିଶ୍ୱାସ ହେଇଗଲାନି।
ମଣିଆ, ଏଇ, ତୁ ରଜନୀଗନ୍ଧାକୁ ଛାଡ଼ି ଚାଲିଯିବୁ?
ଜମା ନୁହଁ।
ରଜନୀଗନ୍ଧାକୁ ତୁ ଭୁଲିଯିବୁ?
ଅସମ୍ଭବ।
ଏ ପାଗଳ, ଜାଣିଛୁ ମୁଁ ପଶୁପତି ବାସାଣୀ। ମୁଁ ପଶୁ ଠାରୁ ଆହୁରି ଭୟଙ୍କର, ଆହୁରି ନିର୍ଦ୍ଦୟ। ଭଲରେ ଭଲରେ ନଗଲେ ତତେ ମୁଁ ଏଠି ଚାଲ, ଚାଲ, ଚାଲ।
ଏ, ଯିବିନି, ଯିବିନି, ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି?
ଏ ମଣିଆ, ମହାରାଜ, ଇଏ କଣ ସତରେ ତୋ ପୁଅ? ଇଏ କଣ ସତରେ ତୋ ଔରସରୁ ଜନ୍ମ? ପ୍ରମାଣ ମିଳିଗଲା ରେ ମଣିଆ, ପ୍ରମାଣ ମିଳିଗଲା। ଇଏ ତୋ ନିଜ ପୁଅ ନୁହଁ କି ତୋ ଔରସରୁ ବି ଜନ୍ମ ନୁହଁ। ହେଲେ ମୁଁ ପ୍ରମାଣ ଦେବି, ଏ ଶ୍ରୀତମ କେବଳ ମୋର। ଏଇ, ତୁ ଯଦି ସତରେ ସତରେ ରଜନୀଗନ୍ଧାକୁ ହୃଦୟରୁ ସତରେ ଭଲ ପାଉଛୁ, ତାହେଲେ ତୋ ବାପାକୁ ପ୍ରମାଣ ଦେ ଦେବେ।
ଆଉ କିଏ ଭୋଗିବ? ଏ ରାଜଧାନୀରେ ମୋର ଯୋଉ ମାନ ସମ୍ମାନ ଟିକକ ଥିଲା, ଏଇଟା ଏଇ ରଜନୀଗନ୍ଧା ପାଖକୁ ଆସି ରାଜରାସ୍ତାରେ ନିଲାମ।
ଆରେ ତୋର ପୁଣି ମାନ ସମ୍ମାନ?
ଏଇ, ଏସବୁ ପାଇଁ ଦାୟୀ ହଉଛୁ ତୁ। ତୋରି ପାଇଁ ମୋ ପୁଅର ଏମିତି ଅବସ୍ଥା। ଖାଲି ମୋ ପୁଅ ନୁହଁ, ଏ ଦୁନିଆର ଶହ ଶହ ପୁଅଙ୍କ ଜୀବନକୁ ତୁ ବର୍ବାଦ କରିଦେଇଛୁ। ଏ ସମାଜ ପାଇଁ ତୁ ଗୋଟେ କଳଙ୍କ, ଏ ନାରୀ ଜାତି ପାଇଁ ତୁ ଗୋଟେ ଅଭିଶାପ।
ଆରେ ମଣିଆ, କାହିଁକି ନା ମୁଁ ଗୋଟାଏ ବେଶ୍ୟା। ହଜାର ହଜାର ପୁରୁଷଙ୍କର ତତଲା ଦେହକୁ ମୁଁ ଶୋଷିନି, ହେଲେ ମତେ ବେଶ୍ୟା ସଜାଇଛି କିଏ? କିଏ ବେଶ୍ୟା ସଜାଇଛି ମତେ? ତୋରି ଭଳି ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ପୁରୁଷମାନେ। ଆରେ ତୋ ପୁଅ ଯଦି ପାଠ ପଢା ହେଇ ଏଇ ରଜନୀଗନ୍ଧାର ପାଦ ତଳକୁ ଆସିଛି, ସେଥିପାଇଁ ଦାୟୀ କେବଳ ତୁ ଆଉ ତୋର କର୍ମର ଫଳ।
ମୋ କର୍ମ ଫଳ, ମୋ କର୍ମ ଫଳ ମୁଁ ଭୋଗିବି।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି ବାପା। ମୁଁ ଆପଣଙ୍କୁ କଥା ଦଉଛି, ସୀତାଙ୍କୁ ଏଠୁ ନ ନେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଆପଣ ଯାଆନ୍ତୁ ବାପା। କଥା ଦେଇଛି ମାନେ।
ଭଗବାନଙ୍କୁ ତୁ କଥା ଦେଇପାର, ଏବେ ମୁଁ କଥା ଦେଇନି ବେ।
ସୀତା, ମୋ କଥା ଶୁଣ।
ଶୁଣିବନି ରେ। ଯେ ମୁଁ କଣ କହୁଥିଲି, ତୁ ପରା ଏଇ ମଣିଆର ବଡ଼ ଭାଇ? ହଁ, ଆଗରୁ ତୋତେ କେବେ ଦେଖିନଥିଲି, ତୋ ବିଷୟରେ ଶୁଣିଥିଲି, ହେଲେ ଆଜି ତୋତେ ଫାର୍ଷ୍ଟ ଟାଇମ୍ ଦେଖିଲି।
ମତେ ତ ତୁ ଦେଖିଲୁ, ସୀତମର ସ୍ତ୍ରୀକୁ ଦେଖିଛୁ ନା? ଆରେ ବେଦିରେ ବସି ସେ ତାକୁ ବାହା ହେଇଛି ସତ।
ଅଧିକାର ନା ଏକଥା ମତେ କହନା ବେ। ଶଳା, ଏ ରାଜଧାନୀର ରଜନୀଗନ୍ଧାର ମୁଣ୍ଡକୁ ଯଦି ରାଗର ନିଶାଟା ଚଢିଗଲା, ତାହେଲେ ତତେ ଏଇଠି ଠିଆ ଜାଳି ଦବ।
ଜାଳି ଦେ ମତେ, ଜାଳି ପୋଡ଼ି ମୁଠେ ପାଉଁଶ କରିଦେ, ତଥାପି ସୀତାକୁ ମୁଁ ଏଠୁ ଉଦ୍ଧାର କରି
ହେଲେ ଏତିକି ମନେ ରଖିଥା, ରଜନୀଗନ୍ଧାର ମାୟା ଜାଲରେ ତୋ ସାନ ଭାଇ ସୀତମ ଏମିତି ଫସି ଯାଇଛି ଯେ ଏ ଜନ୍ମରେ ତାର ମୁକ୍ତି ନାହିଁ।
ସାରା ଦୁନିଆ ଜାଣିଛି, ଟଙ୍କା ଲୋଭରେ ବେଶ୍ୟା ତା ଗରାଖକୁ କେଇଟା ମୁହୂର୍ତ୍ତ ଦରକାର, ମଣିଷ ପଣିଆ ରହିବା ଦରକାର। ହେଲେ ତୁ ଗୋଟେ ଏମିତି ବେଶ୍ୟା ଯେ
ହଁ, ହେଲେ ଗୋଟାଏ କଣ୍ଡିସନରେ।
ସବୁ କଣ୍ଡିସନରେ ରାଜି ରଜନୀଗନ୍ଧା, ତୋର ସବୁ କଣ୍ଡିସନରେ ମୁଁ ରାଜି, ରାଜି।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ତୋର ସବୁ କଣ୍ଡିସନରେ ମୁଁ ରାଜି।
ତାହେଲେ ରେଡି ଆଉ। ମନୀଷା, ଏ ମନୀଷା, ମନୀଷା! ଏ ମଣିଆ, ଦେଖ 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 ଦେଖ, ଏ ମନୀଷାକୁ ଦେଖ। ହଁ, ତୁ ଆକୁ କହିପାରୁ ବାରଙ୍ଗନା, ବେଶ୍ୟା, ଚରିତ୍ରହୀନା, କାରଣ ସେ କେତେ ପୁରୁଷଙ୍କ ତତଲା ଦେହକୁ ଶୋଷି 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 ଏଠି ଅଛି। ତୋ ଭାଇକୁ ମୁଁ ସବୁଦିନ ପାଇଁ ଏଠୁ ଫେରେଇ ଦେବି, ହେଲେ ସେଇ ଗୋଟାଏ କଣ୍ଡିସନରେ, ତୁ ଯଦି ଏ ମନୀଷା ବେଶ୍ୟାକୁ ବାହା ହବୁ।
ଦିଦି, ତମେ ଏ କଣ କହୁଛ? ମୁଁ ପୁଣି ୟାଙ୍କୁ ବାହା ହେବି? ନାଇଁ ଦିଦି, ଆରେ ମତେ ପରା ସେ।
ତାକୁ କୁହାଯାଏ, ସେ ତା ସ୍ୱାମୀକୁ ସାରା ଜୀବନ ପଣ ଦୋକାନରେ ବାନ୍ଧି ରଖେ। ଆଉ ତୁ ଗୋଟାଏ ଏମିତି ସ୍ତ୍ରୀ ଯେ ତୋ ସ୍ୱାମୀ ତତେ ଛାଡ଼ି ଏଇ ରଜନୀଗନ୍ଧା ପାଖରେ ଆସି ବନ୍ଧା ପଡ଼ିଛି।
ତୋ ପରି ଗୋଟେ ଚରିତ୍ରହୀନର କାମ। ଆରେ, ତୋର ତ ନିଜର ସ୍ୱାମୀ ନାହିଁ, ତୋ ଉପରେ ତୋ ଅଧିକାରକୁ ତୁ ଅଜାଡ଼ି ଦଉ, ତା ସ୍ତ୍ରୀ ଆଖିରେ ଲୁହ ଦେଇ ଆନନ୍ଦରେ ତୁ ଅଧୀର ହଉ।
ସରିଲା କଥା, ସରିଲା ନା ନାଇଁ ଲୋ? ତୁ ଯଦି
ରଜନୀଗନ୍ଧା, ତୁ ମତେ ମାରିଦେ, ମୁଁ ମରିବାକୁ ଚାହେଁ, ତୋରି ହାତରେ ମୁଁ ମରିବାକୁ ଚାହେଁ। ମୁଁ ତ ଗୋଡ଼ ଧରୁଛି ରଜନୀଗନ୍ଧା। ଆମ ଦୁଃଖ କାହାଣୀ ଯେତେ କହିଲେ ବି ସରିବନି ରଜନୀଗନ୍ଧା। ଆମ କାହାଣୀ ଶୁଣି ତତେ ଦୁଃଖ ଲାଗିଲା ନା, ସେଥିପାଇଁ ତୁ ସେନ୍ସଲେସ୍ ହେଇଗଲୁ।
ତୁ କହୁଥିଲୁ ନା ତୋ ବଡ ଭଉଣୀ ନା ଗୀତା? ତୁ କହୁଥିଲୁ ନା ତୋ ବଡ ଭଉଣୀ ହାତରେ ଗୀତା ଲେଖା ହେଇଛି? ଆଜି ମୁଁ ତମ ବଡ ଭଉଣୀ ସାଙ୍ଗରେ ତମ ଦି ଜଣକୁ ଦେଖା କରେଇଦେବି, ଦେଇଦେବି ତମ ବଡ ଭଉଣୀଙ୍କର ଠିକଣା।
ଏ ରଜନୀଗନ୍ଧା, ଏ ସତେ କହ, ତୁ ଆମ ବଡ଼ ଭଉଣୀକି ଜାଣିଛୁ? ଏ କହ ରଜନୀଗନ୍ଧା।
ଆରେ, କୋଉଠି ଅଛି ଆମ ଭଉଣୀ?
ଏ ଅବିନାଶ, ହେଲେ ତୁ ମୋର ଗୋଟେ କାମ କରିବୁ।
ତୁ କୋଉ କଥା କହୁଛୁ ରଜନୀଗନ୍ଧା? ମୁଁ କୋଉ କାମ କରିବି?
ମୁଁ ଯାହା କହିବି ତୁ ସେଇଆ କରିବୁ ଅବିନାଶ। ଚାଲ ମୋ ସାଙ୍ଗରେ ଚାଲ।
ଭାଇ, ରଜନୀଗନ୍ଧା କଣ ସବୁ କହିଲା?
ଏ ତୁ ତ ହାତ ଦିଟା କାହିଁକି କାଟିଦେଲେ? ଆରେ, କଣ ପାଇଁ ତୁ ହାତ କାଟିଦେଲୁ?
କାଟିଦେଲି, କାଟିଦେଲି ଏଇଥିପାଇଁ, ଏଇ ହାତରେ ମୁଁ ତ ଗୋଡଟାକୁ କାଟି ଦେଇଥିଲି ନା, ଆଉ କାଟିଦେଲି ଏଇଥିପାଇଁ,